ଦମନ ନୁହେଁ, ଅନ୍ୟ କୌଣସି ଚଳଚ୍ଚିତ୍ରକୁ କେମିତି ପାଇରେସି ନ କରିବେ ତା ପାଇଁ ପଦକ୍ଷେପ ନିଆଯିବ। ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ନେବେ ତା ପାଇଁ ଦାବି ଆମର। ଆସିଥିଲୁ ସାଇବର କ୍ରାଇମ୍ ଥାନାକୁ। ଚଳଚ୍ଚିତ୍ର ଦମନ ମୁକ୍ତିଲାଭ କଲା ଆଉ ବହୁତ ମାତ୍ରାରେ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି। ବହୁତ ଦିନ ପରେ ଦେଖିଲୁ ଏଭଳି ଗୋଟିଏ ଚଳଚ୍ଚିତ୍ରକୁ ପୂର୍ଣ୍ଣ ପ୍ରେକ୍ଷାଳୟରେ ଚାଲିଲା ଏବଂ ଚାଲିବ ମଧ୍ୟ। ସେମାନେ ଅପଲୋଡ଼ କରିଛନ୍ତି ଡିଜିଟାଲ ପ୍ଲାଟଫର୍ମରେ। ଆମେ ଦେଖିଲୁ ବର୍ତ୍ତମାନ ପ୍ରଥମେ ଗୋଟିଏ ପ୍ଲାଟଫର୍ମ ପଡ଼ିଥିଲା, ଆଜି ଦେଖିଲା ବେଳକୁ 6ଟା 7ଟା ପ୍ଲାଟଫର୍ମରେ ପଡ଼ିଗଲାଣି। ଆମେ ବର୍ତ୍ତମାନ ସାଇବର କ୍ରାଇମ୍ ପାଖକୁ ଆସିଥିଲୁ, ସେମାନେ ବି ଡିଲିଟ୍ କରିବେ ଏବଂ ତାଙ୍କ ଚ୍ୟାନେଲକୁ ଟୋଟାଲ ଷ୍ଟ୍ରାଇକ୍ ମାରିବେ। ତା ଛଡ଼ା ଯେଉଁମାନେ ଧରା ପଡ଼ିବେ ଆମେ ସେମାନଙ୍କ ପ୍ରତି ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରୁଛୁ। ଜଣାପଡ଼ିଗଲାଣି ବାଲେଶ୍ୱରର, ବ୍ରହ୍ମପୁର ବିଭିନ୍ନ ଜାଗାରୁ ହେଇଛି। ତଥାପି କ୍ରାଇମ୍ ବାଲା କହିଛନ୍ତି ସେମାନଙ୍କୁ ଡିଲିଟ୍ କରିବେ। ତା ସହିତ ଯେମିତି ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ନେବେ ତା ପାଇଁ ଦାବି ଆମର। ସେମାନେ ଯେମିତି ଆ ପରେ କୌଣସି ପ୍ରକାରର ଉଦ୍ୟମ କରିବେ ନାହିଁ, ଦମନ ନୁହେଁ, ଅନ୍ୟ କୌଣସି ଚଳଚ୍ଚିତ୍ରକୁ କେମିତି ପାଇରେସି ନ କରିବେ ତା ପାଇଁ ପଦକ୍ଷେପ ନିଆଯିବ।